ମୁନିଗୁଡାରେ ବ୍ଲକ କଂଗ୍ରେସ ତରଫରୁ ଵିଶାଳ ରାଲିରେ ଯୋଗଦେଲେ ସାଂସଦ ସପ୍ତଗିରି ଉଲ୍ଲାକା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଗୋବର୍ଦ୍ଧନରୁ ବାହାରି ନାଚ ବାଦ୍ୟରେ ସାଂସଦଙ୍କୁ ବଜାର ପରିକ୍ରମା କରି କନକା ପରମେଶ୍ୱରୀ ମନ୍ଦିରସ୍ଥିତ ସଭାସ୍ଥଳୀକୁ ପହଞ୍ଚିଥିଲେ। ମୁନିଗୁଡ଼ା ବ୍ଲକ କଂଗ୍ରେସ ଦଳର ନୂତନ ସଭାପତି ନୀଳାମ୍ବର ବିଭାରଙ୍କ ଆହ୍ୱାନରେ ଏକ ବ୍ଲକସ୍ତରୀୟ ସଭା ଡକାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ଓ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ପ୍ରାର୍ଥୀ ହୋଇଥିବା ଶ୍ରୀ ନୀଳମାଧବ ହିକକା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାର ଯେପରି ଭାବରେ ଅରାଜକତା ସୃଷ୍ଟି କରି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ତାହା ଆଉ ଅଳ୍ପ ଦିନରେ ଲୋକଲୋଚନକୁ ସେମାନଙ୍କ ଅସଲ ରୂପ ପ୍ରକାଶ ପାଇବ। କଂଗ୍ରେସ ସରକାର ସମୟରେ ଯେଉଁ ଆଖିଦୃଷ୍ଟିଆ କାର୍ଯ୍ୟ ହେଉଥିଲା, ତାହା ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ନିଜର ଦଳୀୟ କର୍ମୀ କୋଟିପତି ହେବା ଲକ୍ଷ୍ୟରେ ବିଭିନ୍ନ ଯୋଜନା କରି ଭୋଟ ହାତେଇବା ଲକ୍ଷ୍ୟ ରହିଛି।
ବ୍ଲକର ନୂଆ ନୂତନ ସଭାପତି ନୀଳାମ୍ବର ବିଭାରର ନିଯୁକ୍ତି ହେଲା ପରେ ତାଙ୍କ ସମ୍ବର୍ଦ୍ଧନା ସଭା ଥିଲା, ଯାହା ପାଇଁ ବହୁତ ବିରାଟ ବଡ଼ ରାଲି ଥିଲା। ଏଇଟା ଲୋକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଏ ରାଲିଟା ଥିଲା। ଆଜି ମୁଁ ବି ଏଇଠି ସାମିଲ ହେଇଥିଲି। ନିଶ୍ଚିତ ଭାବରେ ଆଜି ଆମ ରାଲି ଦ୍ୱାରା ଯେଉଁ ଲୋକମାନେ ଆମ କର୍ମୀମାନେ ଜଣେଇଲେ, ଗୋଟେ ତ ଯେଉଁମାନେ ଆମର ମନ୍ତ୍ରୀ ଅଛନ୍ତି ତାଙ୍କେ ବିଲକୁଲ ଏଇଠି ତାଙ୍କେ ଆଖି ପକାଉନାହାନ୍ତି, ଦୃଷ୍ଟି ଦିଶୁନାହାନ୍ତି। ଡେଭଲପମେଣ୍ଟର ବହୁତ ଅଭାବ ଅଛି। ସେ ମୁନିଗୁଡ଼ା ଅଣ୍ଡରଗ୍ରାଉଣ୍ଡ ଯେଉଁ ରେଲୱେ ଅଣ୍ଡରପାସ୍ର ଯେଉଁ ଡିମାଣ୍ଡ ଥିଲା ସେଇଟା ବାରମ୍ବାର ଅଛି, ସେ ପଡ଼ି ରହିଛି। ବାଇପାସ୍ର ଡିମାଣ୍ଡ ଅଛି, ସେ ପଡ଼ି ରହିଛି। ପୁଣି ମୁନିଗୁଡ଼ାକୁ NAC କରିବା ପାଇଁ ଡିମାଣ୍ଡ ଅଛି, ସେଇଟା ବି ରହିଛି। ରାସ୍ତାଘାଟ ଦେଖିବେ ଯଦି ବିଷମକଟକର ମୁନିଗୁଡ଼ା ସେ ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ଯେଉଁ ଆରୋପ ଅଛି କି ଏଇଟା ବିଜେଡ଼ି ସରକାର ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଉନାହାନ୍ତି, ତା ପାଇଁ ଏଇଟା ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଡିମାଣ୍ଡ ଯେଉଁ ଅଛି, ପୁଣି ଆମେ କଂଗ୍ରେସ ସଂଗଠନ କେମିତି ମଜବୁତ କରିବୁ ତାପରେ ଆଲୋଚନା ହେଲା। ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ତ ଗୋଟେ କଂଗ୍ରେସ ସଂଗଠନ ମଜବୁତ କରିବୁ। ତା ସାଥେ ସାଥେ ଯେତେ ସମସ୍ୟା ଅଛି ସ୍ଥାନୀୟ ସମସ୍ୟା, ସେଇଟା ମୁଁ ମୋ ଲେଭେଲରେ ବ୍ଲକ ଅଫିସରୁ ନେଇକିନା କଲେକ୍ଟରଠୁ ରାଜ୍ୟ ସରକାର ଆଉ ଯଦି ଦରକାର ପଡ଼ିବାରେ ପାର୍ଲାମେଣ୍ଟରେ ବି ଉପସ୍ଥାପନା କରିବି। କେମିତି ମୁନିଗୁଡ଼ା ଡେଭଲପମେଣ୍ଟ ଦେଖିପାରିବ ସେଇଟା ଆମ ପ୍ରୟାସ ରହିବ। ଆଉ ଆମ ସଂଗଠନ କେମିତି ମଜବୁତ ରହିବ ସେଇ ପାଇଁ ଆମ ପାର୍ଟି ତରଫରୁ ସବୁ ନିଷ୍ପତ୍ତି ନେଇଛୁ ଆଜି ଆମେ।
ଜନସାଧାରଣ ବିଜେଡିର ଯାଦୁ ବିଦ୍ୟା ଜାଣିଗଲେଣି। ଓଡ଼ିଶା ସରକାର ଋଣ କରି ଘିଅ ଖାଇବା ନୀତି ଅବଲମ୍ବନ କରିଛନ୍ତି ବୋଲି ସାଂସଦ ଶ୍ରୀ ଉଲ୍ଲକା ଦୁଇ ଦଳ ଉପରେ ବର୍ଷିଥିଲେ। ସେହିପରି ସଭାପତି ଶ୍ରୀ ପଣ୍ଡା ଓ ଶ୍ରୀ ହିକକା ରାଜ୍ୟ ସରକାରଙ୍କ ଅପାରଗତା ଉପରେ ଆଲୋକପାତ କରିଥିଲେ। ସଭାପତି ଶ୍ରୀ ବିଭାଗ ମୁନିଗୁଡ଼ା ବ୍ଲକର ଉନ୍ନତି ପାଇଁ 14 ଗୋଟି ଦାବି ଉପସ୍ଥାପନା କରିଥିଲେ। ସେଥିରେ NAC, JMFC court ସ୍ଥାପନା ଆଦି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ଚାନ୍ଦୁବାବୁ ପ୍ରସାଦ ମହାକୁଡ଼ ପ୍ରମୁଖ ସଭା ଆୟୋଜନ କରିଥିଲେ।
ବର୍ତ୍ତମାନ ଆମର ମୁନିଗୁଡ଼ା ବ୍ଲକରେ ନୂତନ ଭାବରେ ବିଭର ବାବୁ ସଭାପତି ହେଲେ ଏବଂ ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆଜିର ଏଇ ରାଲିର ଆୟୋଜନ ହେଇଥିଲା ଏବଂ ମାନ୍ୟବର ସାଂସଦଙ୍କୁ ଏବଂ ଜିଲ୍ଲା ସଭାପତିଙ୍କୁ ଡାକରା ହୋଇଥିଲା ଗେଷ୍ଟ ଭାବରେ। ଆମେ ଯେଉଁ ବିଜେଡ଼ି ସରକାର, ବିଜେପି ସରକାର, ଯେଉଁ ରାଜ୍ୟ ଏବଂ କେନ୍ଦ୍ରର ଦୁର୍ନୀତିଗ୍ରସ୍ତ ସରକାର, ଖୋଦ୍ ମନ୍ତ୍ରୀ ରହି ଗୋଟେ ଦିନ କୌଣସି ପଞ୍ଚାୟତକୁ ଯାଇନାହାନ୍ତି କି ବ୍ଲକକୁ ଆସିନାହାନ୍ତି କି ଏରିଆର ଉନ୍ନତି ଚାହୁଁନାହାନ୍ତି। ତାଙ୍କ ନିଜ କନଷ୍ଟିଚୁଏନ୍ସିର ଗୋଟେ ବ୍ଲକରେ, ତାଙ୍କ ନିଜର ହୋମ୍ ବ୍ଲକରେ ଯଦି ସେ ସେମିତି କରୁଛନ୍ତି, ଓଡ଼ିଶାରେ କ'ଣ କରୁଥିବେ? ସେଇ ବାର୍ତ୍ତା ଆମେ ଆଜି ଆମର କର୍ମୀମାନଙ୍କୁ ଦେଇଛୁ ଏବଂ ସଂଗ୍ରାମ ଆଜିଠୁ ଆରମ୍ଭ ହେଲା। ପ୍ରତି ପଞ୍ଚାୟତ ଅଫିସ ଠାରୁ ଆରମ୍ଭ କରି ତହସିଲ ଅଫିସ ଯାଏଁ ଯେଉଁ ପଟ୍ଟା ବଣ୍ଟନ ଦୁର୍ନୀତି ହୋଇଛି, ପଟ୍ଟା ବଣ୍ଟନ କରାଯାଇନି, ସେ ଉପରେ ତହସିଲ ଅଫିସ ଘେରାଉ ହେବ।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।